ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଜାଣନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସମାପନ କରି ସୂର୍ଯ୍ୟ ଦର୍ଶନ କରିବାର ବିଧି ଅଛି। ଏହାଦ୍ୱାରା ଦେହ ଉପରେ ସୂର୍ଯ୍ୟଙ୍କ ନାଲି କିରଣ ପଡ଼ି ଦେହରେ ଜୀବସାର ଘ ବା ଭିଟାମିନ୍ ଡି ସୃଷ୍ଟି ହୁଏ। ଉଦୟମାନ ସୂର୍ଯ୍ୟଙ୍କୁ ଦେଖିଲେ ଆଖିର ସମସ୍ତ ରୋଗ ଭଲ ହୋଇ ଦୃଷ୍ଟିଶକ୍ତି ବଢ଼େ, ମନ ପ୍ରଫୁଲ୍ଲ ରହେ। ମନେ ରଖନ୍ତୁ, କେବଳ ସୂର୍ଯ୍ୟୋଦୟ ଦେଖନ୍ତୁ, ଦିବସର ଅନ୍ୟ ସମୟରେ ସୂର୍ଯ୍ୟଙ୍କ ଆଡ଼କୁ ଦେଖିବା ଅନୁଚିତ। କୁହାଯାଏ ଯେ ସୂର୍ଯ୍ୟ ଉଦୟ ହେବାର 3 ଘଣ୍ଟା ଭିତରେ ସୂର୍ଯ୍ୟଙ୍କ ଆଡ଼କୁ ପିଠି କରି ଧ୍ୟାନ କରି ବସିଲେ ଅଦ୍ଭୁତ ଲାଭ ହୋଇଥାଏ। ତେଣୁ ସକାଳୁ ଉଠି ସୂର୍ଯ୍ୟ ଦର୍ଶନ କରିବା ଉଚିତ। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଦେଖିବା ଦ୍ୱାରା ମେଲାଟୋନିନ୍ ଏବଂ ସେରୋଟୋନିନ୍ ଉତ୍ପାଦନ ବଢ଼ିଥାଏ। ସୂର୍ଯ୍ୟଙ୍କ ଆଡ଼କୁ ଦେଖିବା ଦ୍ୱାରା ପିନିୟଲ ଗ୍ରନ୍ଥି ଉତ୍ତେଜିତ ହୋଇଥାଏ, ଯାହା ସିଧା ଆଖି ସହିତ ଯୋଡ଼ି ହୋଇ ରହିଛି ଏବଂ ଏହା ମେଲାଟୋନିନ୍ ଏବଂ ସେରୋଟୋନିନ୍କୁ ଉତ୍ତେଜିତ କରିଥାଏ, ଯାହାଦ୍ୱାରା ଆମେ ବଢ଼ିଆ ମସ୍ତ ଅନୁଭବ କରିଥାନ୍ତି। ସୂର୍ଯ୍ୟଙ୍କ ଦର୍ଶନରେ ଉର୍ଜାର ସ୍ତର ବଢ଼ିଥାଏ। 10 ସେକେଣ୍ଡ ପର୍ଯ୍ୟନ୍ତ ଖୋଲା ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ଏବଂ ପୁଣି ଆଖି ବନ୍ଦ କରିନେବା, ଏହାଦ୍ୱାରା ଆପଣଙ୍କ ଆଖିକୁ ସୁକୁନ ମିଳିଥାଏ। ମନୋବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟଙ୍କୁ ଦେଖିବା ଦ୍ୱାରା ଇନ୍ଦ୍ରିୟମାନେ ବଶ ହୋଇଯାଆନ୍ତି। ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଦେଖିବା ଦ୍ୱାରା ମନରେ ସକାରାତ୍ମକ ପ୍ରଭାବ ବା ସକାରାତ୍ମକ ବିଚାର ଆସିଥାଏ ଏବଂ ସବୁ ଟେନସନ୍ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବ୍ୟତୀତ ଅନ୍ୟ ସମୟ ସୂର୍ଯ୍ୟଙ୍କ ଆଡ଼କୁ ଦେଖନ୍ତୁ ନାହିଁ। ଏହାଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ହୁଏ, ବୁଦ୍ଧିଶକ୍ତି କମଜୋର ହୁଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ପ୍ରଭାତରୁ ସୂର୍ଯ୍ୟ ଧ୍ୟାନ କରନ୍ତୁ, ସୂର୍ଯ୍ୟ ଦର୍ଶନ କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଉତ୍ସାହିତ କରନ୍ତୁ, ଯାହାଫଳରେ ମୁଁ ଏମିତିକା ମୋଟିଭେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।